ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ କହିବାକୁ ଯାଉଛି ସିମେଇ ଖିରି କିପରି ପ୍ରସ୍ତୁତ କରାଯାଏ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ସିମେଇ ଖିରି ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ କ'ଣ କ'ଣ ସାମଗ୍ରୀ ନେବାକୁ ହେବ ଦେଖିନିଅନ୍ତୁ। 50 ଗ୍ରାମର ଏକ ପ୍ୟାକେଟ୍ ସିମେଇ, 1 ଲିଟର କ୍ଷୀର, 5ଟି ଗୁଜୁରାତି, 4ଟି ତେଜପତ୍ର, 200 ଗ୍ରାମ ଚିନି, ଗୋଟିଏ ନଡ଼ିଆ କୋରା, ଆବଶ୍ୟକ ମୁତାବକ ଲୁଣ, 1 ଚାମଚ ଘିଅ। ପ୍ରସ୍ତୁତି: ପ୍ରଥମେ ସିମେଇକୁ କଡ଼େଇରେ ଘିଅ ଦେଇ ଭାଜି ନେବ। ଘିଅରେ ସିମେଇ ଲାଲ ହୋଇଯିବା ପରେ କ୍ଷୀର 1 ଲିଟରକୁ ଭଜା ସିମେଇ ସହିତ କଡ଼େଇରେ ମିଳାଇ ନିଅ। ଅଳ୍ପ ନିଆଁରେ କ୍ଷୀର ସିମେଇକୁ ଫୁଟାଇ ନିଅ। କ୍ଷୀର ଫୁଟିବା ପରେ ଚିନି, ଗୁଜୁରାତି, ତେଜପତ୍ର ପକାଇ ଦିଅ। ଅଳ୍ପ କ୍ଷୀର କଡ଼େଇରେ ଥିବା ଅବସ୍ଥାରେ ଘିଅ ଚାମଚକୁ ଓଲଟ ପାଲଟ କରି ତଳକୁ ଓହ୍ଲାଇ ଦିଅ। ସାମାନ୍ୟ ଥଣ୍ଡା ହେବା ପରେ ଖାଆନ୍ତୁ।